ହଉ ଶୁଣ, ଆମେ ଆଜି ଗୋଟେ ଗପ ଶୁଣିବା, ହେଲା? ସେ ଗପର ନାଁ ହେଲା ଚତୁର କାଉ। ଚତୁର କାଉ ହେଲା। ହଉ ତାହେଲେ ଶୁଣ। ଥରେ ଗୋଟିଏ କାଉ ପିଠାଟିଏ ପାଇଲା। ଥରେ ଗୋଟିଏ କାଉ କଣଟିଏ ପାଇଲା? ପିଠାଟିଏ। ମନ ଖୁସିରେ ଗଛ ଉପରେ ବସିଲା। ସେ ପିଠା ଖଣ୍ଡଟିକୁ ନେଇକି ଥଣ୍ଟରେ ଗଛ ଉପରେ ଯାଇକି ବସିଗଲା। କିଏ ଗଛ ଉପରେ ବସିଲା? ସେ ପିଠାଟିକୁ ଥଣ୍ଟରେ ଧରିଥିବାର ଏକ ବିଲେଇ ଦେଖିଲା। ସେ ଯୋଉ କାଉ, ମାନେ ସେ ଗୋଟେ ଦୂର ଜାଗାରେ ଗୋଟେ ପିଠାଟେ ପଡିଥିବାର ଦେଖିଲା। ସେ ବହୁତ ଖୁସି ହେଲା କି ମତେ ଆଜି ଖାଦ୍ୟ ମିଳିଗଲା ବୋଲି। ସେ ପିଠାଟିକୁ ନେଇକି ଗଛ ଡାଳରେ ବସିଲା। ହେଲେ ସେ ଏସବୁ ଘଟିବାର କିଏ ଦେଖିଥିଲା? ବିଲେଇ। ପିଠା ଖାଇବାକୁ ବିଲେଇର ଭାରି ମନ ହେଲା। କାହାର ପିଠା ଖାଇବାକୁ ଭାରି ମନ ହେଲା? ବିଲେଇର। ସେ କାଉକୁ କହିଲା, ଭାଇ, ତୁମେ ଭଲ ଗୀତ ଗାଅ ବୋଲି ମୁଁ ଶୁଣିଛି। କିଏ କହିଲା ତୁମେ ଭଲ ଗୀତ ଗାଅ ବୋଲି? ବିଲେଇ। ଯଦି ଗୀତ ଗାଆନ୍ତ ମୁଁ ବହୁତ ଖୁସି ହୁଅନ୍ତି। କିଏ ଖୁସି ହବ ବୋଲି କହିଲା? ବିଲେଇ। ହେଲେ ଗୀତ ଗାଇବାକୁ କାହାକୁ କୁହାଗଲା? କାଉକୁ। କାଉ ଖୁବ ଚାଲାକ ଥିଲା। କିଏ ଚାଲାକ ଥିଲା ଷ୍ଟୋରିରେ? ଓ ବିଲେଇର ମିଛି ମିଛିକା ପ୍ରଶଂସାକୁ ଜାଣିପାରିଲା। ସେ ପିଠା ଖଣ୍ଡିକ ଗୋଡରେ ଧରି ଗୀତ ଗାଇବାକୁ ଲାଗିଲା। କିଏ ପିଠା ଖଣ୍ଡିକ ଗୋଡରେ ଧରିକି ଗୀତ ଗାଇବାକୁ ଲାଗିଲା? କାଉ। ହେଲେ ଚାଲାକ କିଏ ଥିଲା ଗପରେ? କାଉ। ବିଲେଇର ମନ ଭାରି ଦୁଃଖ। ସେ କେବଳ ପିଠାକୁ ଚାହିଁ ରହିଲା। ଗୀତ ଗାଇ ସାରି କାଉ ହସି ହସି ପଚାରିଲା, ମୋ ଗୀତ କେମିତି ଲାଗିଲା? ବିଲେଇ ମୁଣ୍ଡ ତଳକୁ କରି କହିଲା, ହଁ, ଭଲ ଲାଗିଲା। ଯଦି ମାନେ ବିଲେଇ ଅନେଇକି ରହିଥିଲା, ସେ କେମିତି ପିଠା ମାନେ ଥଣ୍ଟରେ ଯୋଉ ଧରିଛି, ମାନେ ସେ ଗୀତ ଗାଇଲା କ୍ଷଣକେ ତାର ପିଠାଟା ପଡିଯିବ, ପଡିଗଲେ ସେ ଖାଇଦବ। କିନ୍ତୁ ସେଇଟା ଚତୁର କାଉ କଣ କଲା ନା, ସେ ପିଠା ଖଣ୍ଡକକୁ ଗୋଡରେ ଧରି ପକେଇଲା। ଗୋଡରେ ଧରିକି ପାଟିରେ ଥଣ୍ଟରେ ଗୀତ ଗାଇଲା। ହେଲେ ବିଲେଇର ତ କୌଣସି ଉପାୟ ନାହିଁ ଆଉ। ସିଏ ଯେହେତୁ କହିଛି ମାନେ ତମେ ଗୀତ ଭଲ।